ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ରୋଚକ ସ୍ଥିତି ଉପୁଜିଛି। 2024 ସାଧାରଣ ନିର୍ବାଚନ ସମୟରେ ମାଳ ଶାସନର 184 ଓ 185 ବୁଥରେ ବିଜେପି ଏଜେଣ୍ଟଙ୍କୁ ବିଜେଡିର ସାଲେପୁର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ରମେଶ ଜେନାଙ୍କର ଗୁଣ୍ଡା ବାହିନୀ ମରଣାନ୍ତକ ଆକ୍ରମଣ କରିଥିଲେ ବୋଲି 1/6/2024ରେ ସାଲେପୁର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗର ତଦନ୍ତ କରି ସାଲେପୁର ପୋଲିସ ଉକ୍ତ ଗୁଣ୍ଡାଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଆସାମୀ ରମେଶ ଜେନାଙ୍କୁ ଗିରଫ କରିନଥିଲା, ଯାହାକୁ ନେଇ ଆସାମୀଙ୍କୁ 48 ଘଣ୍ଟାରେ ଗିରଫ ପାଇଁ ଦାବି ରଖିଥିବା ବିଜେପି ଶୁକ୍ରବାର ପୋଲିସର ଅସଫଳତାକୁ ନେଇ ଥାନାରେ ଶାନ୍ତିପୂର୍ଣ୍ଣ ଭାବରେ ଘେରାଉ କରିଥିଲେ ଓ ମୁଖ୍ୟ ଆସାମୀ ରମେଶ ଜେନାଙ୍କୁ ତୁରନ୍ତ ଗିରଫ ପାଇଁ ଦାବି ରଖାଯାଇଥିଲା।
ପୁଲିସ ପ୍ରଶାସନର ଭାଇମାନେ କହୁଛନ୍ତି ପରିଷ୍କାର ଯେ ପୁଲିସ ଉପସ୍ଥିତିରେ ସେଠି ମାଡ଼ ହେଇଛି, ପୁଲିସ ଚାହିଁଥିଲେ ତାକୁ ଅଟକେଇ ପାରିଥାନ୍ତା, କିନ୍ତୁ ଯେତେବେଳେ ତାଙ୍କୁ ପଚରାଗଲା ସେ ଆବା ବାବା ହେଲେ। ବୁଥ କ୍ୟାପଚରିଂ ହେଇଛି ଏବଂ ହିମାଂଶୁ ବାବୁ ବି ଆରମ୍ଭରୁ କହିଲେ ଯେ ଯୋଉ ଦଳ ଯୋଉ 2 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ବି ଭୋଟ ପଡ଼ିଛି, ତାର ବି ପ୍ରୁଫ ମଧ୍ୟ ସେ ରଖିଛନ୍ତି। ମୁଁ ଅନୁରୋଧ କରିବି, ଯଥାଶୀଘ୍ର ଆକ୍ସନ ନିଆଯାଉ, ନହେଲେ ଆଗାମୀ ଦିନରେ ଆମେ ଯୋଉ ଗେଟ୍ ବାହାରେ ଛିଡ଼ା ହେଇଛୁ, ଗେଟ୍ ବାହାରେ ଛିଡ଼ା ହେବୁ।
ଗ୍ରାମାଞ୍ଚଳ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ରମେଶଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା।
ଏମାନେ ଆସିଥିଲେ, ଡିମାଣ୍ଡ କରୁଥିଲେ ଆରେଷ୍ଟ କରିବା ପାଇଁ। ଯେଉଁମାନେ ଆସାମୀମାନେ ଅଛନ୍ତି ବା ଆବସ୍କଣ୍ଡେଡ଼ ଅଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ଗିରଫ କରିବୁ ବୋଲି ଆମେ କହିଛୁ।
ଅନ୍ୟପକ୍ଷରେ ଶନିବାର ବିଜେଡି ପକ୍ଷରୁ ଥାନା ଘେରାଉ କରାଯାଇ ପାଲଟା ଅଭିଯୋଗ ଦେଇ ଘଟଣା ଘଟାଇଥିବା ବ୍ୟକ୍ତିଙ୍କୁ ଗିରଫ ପାଇଁ ଦାବି କରିଥିଲେ।
ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ମୁଁ 10 ବର୍ଷ ଥିଲା, ଦୁଃଖର ପରିତାପ ବିଷୟ। ଦେଖନ୍ତୁ, ଜୁନ 1 ତାରିଖ ଦିନ ସାଲେପୁର ନିର୍ବାଚନ ମଣ୍ଡଳୀ ମାଳଶାସନ ପଞ୍ଚାୟତର 184, 185 ବୁଥରେ ଭୋଟଦାନ କେନ୍ଦ୍ରରେ ମତଦାତାମାନେ ମତଦାନ କରୁଥିଲା ବେଳେ ସାଲେପୁର ଭାରତୀୟ ଜନତା ପାର୍ଟିର କିଛି ଅସାମାଜିକ ଯୁବକମାନେ ଜୋର ଜବରଦସ୍ତ ଭାବେ ବୁଥକୁ ପଶି ମାଳଶାସନ ପଞ୍ଚାୟତର ନିରୀହ ଗ୍ରାମବାସୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ବିଭିନ୍ନ ଧମକ ଚମକ ଦେଇଥିଲେ। ମାଳଶାସନ ଗ୍ରାମବାସୀମାନେ ତାଙ୍କ ସମ୍ମାନ ସ୍ୱାଭିମାନ ରକ୍ଷା କରିବାକୁ ଯାଇ ପ୍ରତିବାଦ କଲେ। ସେ ଜଣେ ସେ ଗାଁର ମହିଳାଟି ଶାଗ ପନିକିରେ କାଟୁଥିବା ବେଳେ ପନିକି ଆଣି ସେ ଭାରତୀୟ ଜନତା ପାର୍ଟି ଅସଭ୍ୟ ଯୁବକମାନେ ଗ୍ରାମବାସୀଙ୍କୁ ଆକ୍ରମଣ କରିଥିଲେ ଏବଂ ଗ୍ରାମବାସୀ ତାଙ୍କ ଭିତରେ ଗୋଟେ ପାଟିତୁଣ୍ଡ ହେଇଥିଲା, ଗଣ୍ଡଗୋଳ ହେଇଥିଲା। ପରବର୍ତ୍ତୀ ସମୟରେ କିଛି ନିରୀହ ଲୋକଙ୍କ ନାଁରେ ଆଜି କେସ୍ ହେଇଛି ଏବଂ ଗିରଫ କରିବା ପାଇଁ ଗୋଟେ ଚାପ ସୃଷ୍ଟି କରାଯାଉଛି। ତା ଦେହରେ ବିଜୁ ଜନତା ଦଳର ପୂର୍ବତନ ଉପାଧ୍ୟକ୍ଷ ରମେଶ ଜେନାକୁ, ସିଏ ସେଥିରେ ଉପସ୍ଥିତ ନଥିଲେ, ତାଙ୍କ ନାଁରେ ମଧ୍ୟ କେସ୍ କରାଯାଇଛି ଏବଂ ତାଙ୍କୁ ଗିରଫ କରିବା ପାଇଁ ଦାବି କରାଯାଉଛି। ବିଜୁ ଜନତା ଦଳ ଦାବି କରିଛି ଯେ ଯେଉଁମାନେ ସେ ଘଟଣାକୁ ଘଟେଇଥିଲେ ଏବଂ ସେଠାରେ ଅଶାନ୍ତି ପରିବେଶ ସୃଷ୍ଟି କଲେ, ଆଇନ ଶୃଙ୍ଖଳା ଉପୁଜେଇଥିଲେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅନ୍ୟପକ୍ଷରେ ବିଧାୟକ ପ୍ରଶାନ୍ତ ବେହେରା ଦୋଷୀକୁ ଘଣ୍ଟ ଘୋଡ଼ାଇ ପୋଲିସ ଉପରେ ଅଯଥା ଚାପ ପକାଇଥିବା କହିଛନ୍ତି ଓକିଲ ରାଜୀବ ଷଡ଼ଙ୍ଗୀ।
ରାଜୀବ କୁମାର ଷଡ଼ଙ୍ଗୀ, ଆଇନଜୀବୀ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ। ଯାହାକୁ ଲାଜ ନାହିଁ ତାହାକୁ ଆପଣ କ'ଣ କରିବେ? ଯିଏ ଦୀର୍ଘ ବର୍ଷ ଧରି ସାଲେପୁରରେ ନେତୃତ୍ୱ ନେଉଛନ୍ତି ବା ବିଧାୟକ ସାଜିଛନ୍ତି, ସେ ପୁଣି ବିଧାୟକ ଭାବରେ ଜିତିଛନ୍ତି। କିନ୍ତୁ ସେ ବିଧାୟକ ଯେଉଁ ଜିତିଛନ୍ତି, ସେ ଭଲ ଭାବରେ ଜାଣନ୍ତି ଆମେ ଗୁଣ୍ଡାରାଜ କରି ଜିତିଛୁ, ବୁଥ୍ କ୍ୟାପଚରିଂ କରି ଜିତିଛୁ, ଲୋକମାନଙ୍କୁ ହଇରାଣ ହରକତ କରି ଜିତିଛୁ ଏବଂ ବାଡ଼ାବାଡ଼ି କରି ଜିତିଛୁ ଏବଂ ପଇସା, ଅର୍ଥବଳ, ବାହୁବଳ ସବୁ ଲଗେଇଲା ପରେ ସେ ବିଧାୟକ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ମାଳରେ ଘଟଣାଟି ଘଟିଲା, ଆପଣମାନେ ସମସ୍ତେ ମିଡ଼ିଆରେ ଦେଖେଇଲେ, ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଆପଣମାନେ ତାକୁ ଭଲ ଭାବରେ ଦେଖେଇଲେ। ସେ ଯେଉଁ ଘଟଣା ଘଟିଲା, ଗୋଟେ ପନିକି ଧରି ଗୋଡ଼େଇ ହାଣି ବାଡ଼େଇ ଯେଉଁଭଳି ଭାବରେ ଗଣତନ୍ତ୍ରକୁ କଣ୍ଠରୋଧ କରାଗଲା।
ଗଣତନ୍ତ୍ର ପଦ୍ଧତିକୁ ହତ୍ୟା କରାଗଲା, ତା ବିରୁଦ୍ଧରେ ଯଦି ସ୍ୱର ଉତ୍ତୋଳନ ଯେଉଁ କରାଗଲା, ପୋଲିସ ଆଜି ଯଦି ଚୁପଚାପ ବସିଥିଲା ଏବଂ ପୋଲିସକୁ ଚେଇଁବା ପାଇଁ, ଜଗେଇବା ପାଇଁ, କାଲି ସଚେତନ କରିବା ପାଇଁ କାଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ଥାନା ଘେରାଉ କରାଯାଇଥିଲା। ଆଜି ମିଛି ମିଛିକାରେ କାନ୍ଦ କାନ୍ଦୁଛନ୍ତି ବିଧାୟକ, କାରଣ ତାଙ୍କ ଲୋକଟି କାଳେ ଗିରଫ ହେଇଯିବ, ତାଙ୍କର ପତିଆରା କାଳେ ନଷ୍ଟ ହେଇଯିବ, ସାଲେପୁରରେ କାଳେ ତାଙ୍କୁ ଲୋକମାନେ ଭାବିବେ ଯେ ତାଙ୍କର କିଛି ପତିଆରା ନାହିଁ। ତେଣୁ ସେ ପତିଆରା ଦେଖାଇବା ପାଇଁ ଆଜି ମିଛି ମିଛିକା ଥାନାରେ ଯାଇ ବସିଛନ୍ତି ବା ଘେରାଉ କରୁଛନ୍ତି। ଏହା ଗୋଟେ ପ୍ରହସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଗୋଟେ ମିଛି ମିଛିକା ଘଟଣା ଏବଂ ସେମାନେ ଯାହା କରୁଛନ୍ତି, ସେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯୋଜନା କରୁଥିବା ଲୋକର ମୁଖା ଫିଟିବ ଏବଂ ସାଲେପୁରରେ ନିଶ୍ଚିତ ଭାବରେ ନିନ୍ଦିତ ହେବେ, ଏଥିରେ କହିବାର ଅତ୍ୟୁକ୍ତି ନାହିଁ। କାଟିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ସେ ଯେଉଁ କହୁଛନ୍ତି 307କୁ ଆମେ କାଟି ଦେଇଛୁ ବୋଲି, 307କୁ କାଟିପାରିବେ ନାହିଁ। ଏଠି ଯେଉଁ ସଞ୍ଜୟ ରାଉତ ଯିଏ ଦେଇଥିଲେ ଏଫଆଇଆର୍, ତାଙ୍କର ଯେଉଁ ମେଡ଼ିକାଲ ରିପୋର୍ଟ ଯାହା ଆସିଛି ତାହା କ'ଣ ହେଇପାରେ, କିନ୍ତୁ ତାଙ୍କ ସାଙ୍ଗରେ ଯେଉଁ 2 3 ଜଣ ଥିଲେ, ଯାହା ନାଁକୁ ସେଥିରେ ଏଫଆଇଆର୍ରେ ଦର୍ଜ କରାଯାଇଛି, ସେମାନେ ଯେହେତୁ ଯେଉଁଭଳି ଭାବରେ ତାଙ୍କର ରିପୋର୍ଟ ହେଇଛି ତାହା 307ର ଭାଗିଦାରୀ ଏବଂ 307 ରହିଛି। 307କୁ କାଟିବାର କ୍ଷମତା ପୋଲିସର ନାହିଁ। ପୋଲିସ ମଧ୍ୟ 307ରେ କିଛି ଲୋକଙ୍କୁ ଗିରଫ କରିକି ମଧ୍ୟ ଚାଲାଣ କାଉଣ୍ଟର ଏଫଆଇଆର୍ ହେଉଛି। ଶୁଣନ୍ତୁ, ଏଫଆଇଆର୍ ଦେବାକୁ କାହାକୁ ମନା ନାହିଁ, କିନ୍ତୁ ତଦନ୍ତ ସପକ୍ଷ ତଦନ୍ତ କରାଗଲା ପରେ ଯାହା ଆସିବ ତାହା ହେଉଛି ଫଳାଫଳ। ପୋଲିସ ଯଦି ତଦନ୍ତ କରିବାର ଅଛି, ସପକ୍ଷ ମାନେ ନିରପେକ୍ଷ ତଦନ୍ତ କରୁ। ଚାପରେ ଯେଉଁ ତଦନ୍ତ କରୁଛି, ସେଥିପାଇଁ ଆଜି ଶୀତଳା ପଡ଼ିଛି। କାଉଣ୍ଟର ଏଫଆଇଆର୍ ହେଇଛି, କିନ୍ତୁ ତାର ତ କେସ୍ ହେଇନି। ଯଦି କେସ୍ ହେଇଛି, ତାହେଲେ ବିଧାୟକ କୁହନ୍ତୁ କେସ୍ ନମ୍ବର କେତେ ଏବଂ ପୋଲିସ PS case number କେତେ, ଜିଆର୍ କେତେ ଏବଂ ତା ଧାରା ଅନୁସାରେ କେଉଁ କେଉଁ ଧାରାରେ କାଉଣ୍ଟର ଏଫଆଇଆର୍ ହେଇଛି ଏବଂ କାଉଣ୍ଟର କେସ୍ ହେଇଛି, ସେ ଧାରା ଗୁଡ଼ିକ ସେ ଲୋକଙ୍କ ପାଖକୁ ଆଣନ୍ତୁ। ମିଛି ମିଛିକା କାନ୍ଦିଲେ କେମିତି ହେବ? ସିଏ କେବଳ ଦେଖେଇ ହେଉଛନ୍ତି ତାଙ୍କ ଲୋକଟି ଯିଏ କେସ୍ରେ ପଡ଼ିଛନ୍ତି 307ରେ, ତାକୁ ବଞ୍ଚେଇବା ପାଇଁ ସେ ଚେଷ୍ଟା କରୁଛନ୍ତି ଯେ ସିଏ ମୁଁ ତୁମ ପାଇଁ ଅଛି, ଏଇ କଥାଟି କେବଳ ପ୍ରମାଣ କରିବା ପାଇଁ ଆଜି ଥାନା ଘେରାଉ କରୁଛନ୍ତି। ଏ ଏକ ମିଛ ବାହାନା। ଏବଂ ପ୍ରଶାନ୍ତ ବେହେରା ଯେଉଁ ବିଧାୟକ, ସେ ଖାଲି ଉପରେ ଉପରେ ହସେ, ଖାଲି ଭିତରେ ଭିତରେ ସମସ୍ତଙ୍କ ବିଷ ଯଦି ଭରିଥିବା ଲୋକଟି ହେଉଛି ସେ ବିଧାୟକ। ତେଣୁ ତାକୁ ଆଉ କିଛି ଅଧିକା କହିବାକୁ ମୁଁ ଚାହେଁ ନାହିଁ କି କହିବାକୁ ଚାହୁଁନାହିଁ।
ତେବେ ତଦନ୍ତ ଅନୁଯାୟୀ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗ୍ରାମାଞ୍ଚଳ ଏସ୍ପି।
ଗତକାଲି ବିଜେପି ବାଲା ଥାନା ଘେରାଉ କରିଥିଲା, ଆଜି ବିଜେଡି ବାଲା କରିଛନ୍ତି।
ବର୍ତ୍ତମାନ ତ ମୁଁ ଗୋଟେ ତାଙ୍କ ତରଫରୁ ଗୋଟେ ଲେଖା ଦେଇଛନ୍ତି, ଏସ୍ପି ମ୍ୟାଡ଼ାମ ସାଙ୍ଗେ କଥା ହେବି ଆ ବିଷୟରେ। କାଲି ସେମାନଙ୍କର ଅଭିଯୋଗ ଆଉ ଏ ଅଭିଯୋଗ ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ। ଯାହା ଏଭିଡେନ୍ସ ଆସିବ, ସେଇ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସରକାର ହାୟ ହାୟ, ମୋଦି ସରକାର।